ସମସ୍ତଙ୍କୁ ଜୟ ଜଗନ୍ନାଥ, ମୋ ତରଫରୁ ପ୍ରଣାମ। ଆଶା କରୁଥିବି ଆପଣମାନେ ଥିବେ ସମସ୍ତେ ଭଲରେ ଖୁସିରେ ଥିବେ। ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ତରକାରୀ ହେବ ଆଉ ସୋୟାବିନ, ପୋଟଳ, ଆଳୁ ଆଜି ମିକ୍ସ କରି ତରକାରୀ କରିବି, ଆପଣମାନେ ଦେଖିବେ। ଆଉ ମସଲା ହେଉଛି ପିଆଜ, ଅଦା, ରସୁଣ ପେଷ୍ଟ ପଡ଼ିବ, ଜିରା। ସୋୟାବିନ୍କୁ ଗରମ ପାଣିରେ ବତୁରାଇବା ଅପେକ୍ଷା ଏମିତି ଉଷୁମ ପାଣି କରିକି ବତୁରାଇଲେ ନରମ ରହିବ। ଭଲକି ଏମିତି ମକଚିକି ତାକୁ ଧୋଇ ନେବା। ସୋୟାବିନ, ପୋଟଳ, ଆଳୁ ତରକାରୀ ହେବ। ସୋୟାବିନ୍କି ବତୁରାଇ ଦେଇଛି। ବଡ଼ିକି ଏମିତି ମକଚିକି ଏମିତି ତାକୁ ଧୋଇ ନେବା। ଧୋଇ ଦେଇକି ତାକୁ ଏମିତି ଭଲକି ଚିପୁଡ଼ି ଦେବା। ପୋଟଳକୁ ଭଲ ଭାବରେ ମକଚିକି ଭଲ ଭାବରେ ପୋଟଳକୁ ଧୋଇ ନେବା। ଧୋଇ ଦେଇକି କାଟିବା। ପୋଟଳକୁ ଧୋଇଦେବା। ପୋଟଳଟାକୁ ଏମିତିକି ଭଲ ଭଲ ଭାବରେ ଚାଞ୍ଚି ଦେଇଛେ, ତାକୁ ଏମିତି ପକେଇଛେ। ଡିମ୍ପ ବି ଭଲ ଭାବରେ ଦେଖ କାଟି ଦେଇଛେ। ପୋଟଳଟାକୁ ଏମିତି କାଟି ଦେଇଛେ, କ୍ରସ୍ ଟାଇପ୍ର କରି କାଟି ଦେଇଛେ। ଆଳୁକୁ ବି ଏଠି କାଟିକି ରଖିଦେଇଛେ। ଯେହେତୁ ତାତି ଯାଇଛି, ତେଲ ପକାଇ ଦେଇଛି। ଏତେ ପୋଟଳ ରଖିଛି, ତାକୁ ଭାଜି ନେବା। ପୋଟଳ ଏଠି ଭଜା ଚାଲିଛି। ଦେଖନ୍ତୁ, ପୋଟଳଟାକୁ ଭାଜି ନେଇଛି। ଦେଖନ୍ତୁ, ପୋଟଳଟା ଭାଜିଦେଲେ ତରକାରୀଟା ଟେଷ୍ଟ ଅଲଗା। ଦେଖନ୍ତୁ, ପୋଟଳଟା ଭାଜିଛି, ସେଥିରେ ଆଳୁ ଭାଜି ନେବା। ଦେଖନ୍ତୁ, ପୋଟଳଟାକୁ ଭାଜି ନେଇଛେ। କଟା ଯାଇଥିବା ଆଳୁକୁ ପକାଇବା। ଆଳୁକୁ ଭାଜିକି ରଖିଦେଇଛେ। ଦେଖନ୍ତୁ, ଆଳୁଟା ଭାଜି ଦେଇଛେ ଭଲ ଭାବରେ। ସୋୟାବିନ୍ ଯେଉଁ ରଖିଛେ, ସୋୟାବିନ୍କୁ ପକାଇ ନେବା। ସୋୟାବିନ୍କୁ ଭାଜି ନେବା। ତାତି ଯାଇଛି, ଜିରା ଫୁଟଣ ଦେଇଦେବା। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଅଦା, ରସୁଣ, ପିଆଜ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଜିରା ସବୁ ରଖିଥିଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖ, କଷା ହେଇଛି। ସବୁ ଅଦା ରସୁଣ ପେଷ୍ଟ ସବୁ କରିଦେଇଛି। ମସଲାଟା ଦେଖ, କଷା ହେଇକି ଆସିଛି। ଏଠି ଦେଖ, ସବୁ ଭାଜିକି ରଖିଛି। ଯେହେତୁ ସବୁ ଭାଜି ଦେଇଛି, ଆଳୁ ଆଗେ ପକାଇ ନେବା। ଆଳୁକୁ ଦେଖ ପକାଇ ନେଇଛି। ଆକୁ ଆଳୁଟାକୁ ଘୋଡ଼େଇ ଦେବା। ଆଳୁଟା କଷା ଚାଲିଛି। ଯେହେତୁ ମସଲା ସବୁବେଳେ ଗ୍ରାଇଣ୍ଡିଙ୍ଗ କରେ, ଏଇଥିପାଇଁ ପିଆଜ ଲଙ୍କା ମାନେ ଯେହେତୁ ମସଲାଟା ଗ୍ରାଇଣ୍ଡିଙ୍ଗ କଲେ ଝୋଳଟା ମାନେ ମସଲା ପୁରା ଗ୍ରେଭିଟା ଭଲ ଆସେ। ଦେଖ କେତେ ମୋଟା ଆସୁଛି। ସେଥିପାଇଁ ମସଲାଟା ସବୁବେଳେ ଏମିତି ଗ୍ରାଇଣ୍ଡିଙ୍ଗ କରେ ଏଇଥିପାଇଁ। ଦେଖନ୍ତୁ, ଏବେ କଷି ଆସୁଛି। ପୋଟଳ ଆଉ ସୋୟାବିନ୍ ଏଥିରେ ପକାଇ ନେବା। ସୋୟାବିନ୍ କଷି ନେବା ଏଥର। ଦେଖନ୍ତୁ, ତରକାରୀଟା କଷି ଆସିଛି। ଏବେ ଏଥିରେ ପକାଇଦେବା ମସଲା। ଏଥିରେ ସାଧା ମସଲା ପକାଇଦେବା। ଏଥିରେ ସାଧା ମସଲା ପକାଇ ନେବା। ଦେଖନ୍ତୁ, ତରକାରୀଟା ଦେଖ କଷି ଆସିଛି। ଆଉ ଟିକେ କଷି ନେଇକି ପାଣି ଦେଇଦେବା। ଦେଖନ୍ତୁ, ତରକାରୀଟା ଦେଖ, ପୋଟଳ ଆଳୁ ସୋୟାବିନ୍ ତରକାରୀ ଦେଖନ୍ତୁ କଷା ହେଇ ଆସିଛି। ଏଥିରେ ପାଣି ଦେଇଦେବା। ପାଣି ଯେହେତୁ ତୁମର ଯେତିକି ଆବଶ୍ୟକ ସେତିକି ଦେବ। ଆମର ତ ତରକାରୀ ହେଇଛି, କେବଳ ଗୋଟେ ତରକାରୀ ମୁଁ ଆଜି କରିଛି। ଦେଖନ୍ତୁ, ତରକାରୀଟା ଦେଖନ୍ତୁ ଫୁଟି ଆସିବ। ଫୁଟି ଆସିଲେ ଗରମ ମସଲା ଆଉ ଡାଲଚିନି ପକାଇ ନେବା। ତରକାରୀଟା ଫୁଟି ଆସିଛି। ସ୍ୱାଦ ଅନୁସାରେ ସାଧା ମସଲା ପକାଇଦେବା। ସ୍ୱାଦ ଅନୁସାରେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ହେଇ ଆସିଛି ଚଟାପଟ ସୋୟାବିନ୍ ଆଳୁ ବଡ଼ି ତରକାରୀ।
ଦେଖ, ହେଇଯାଇଛି ତରକାରୀଟା, ହେଇ ଆସିଛି।